ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ ଯେ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁରେ ଆମେ ବୃତ୍ତ ପ୍ରତି କିପରି ସ୍ପର୍ଶକ ଅଙ୍କନ କରିବା। ବୃତ୍ତର ଉପରେ ଯେକୌଣସି ବିନ୍ଦୁରେ ଆମେ କେମିତି ବ୍ୟାସାର୍ଦ୍ଧ ଅଙ୍କନ କରିକି 90 ଡିଗ୍ରୀ ଅଙ୍କନ କରି କେମିତି ସ୍ପର୍ଶ କରିଥିଲେ ଆମେ ଜାଣିଥିଲେ। ଏବେ ଆସ ସ୍ପର୍ଶକ ଅଙ୍କନ ଜାଣିବା, କିନ୍ତୁ ସେ ବିନ୍ଦୁଟା ବୃତ୍ତ ଉପରେ ନଥିବ, ବୃତ୍ତ ବାହାରେ ଥିବ। ଯେ କଥା ଏଠି ଲେଖିଛେ, ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଆମେ କ'ଣ ଅଙ୍କନ କରିବା? ସ୍ପର୍ଶକ ଅଙ୍କନ କରିବା। ମନେ କରାଯାଉ ଗୋଟେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଆମେ ବୃତ୍ତ ଅଙ୍କନ କରିଦେଇଛେ। ଏହାର କେନ୍ଦ୍ର ମନେ କରାଯାଉ ଏଠି ଓ ଅଛି। ଏହାର ବହିସ୍ଥ ଏଇଠି ଗୋଟେ ବିନ୍ଦୁ ମନେ କରାଯାଉ ପି ଅଛି। 7 ସେଣ୍ଟିମିଟର ହଉ, 10 ସେଣ୍ଟିମିଟର ହଉ, କେତେ ଡିଷ୍ଟାନ୍ସରେ ହେଉଛି ତାକୁ ଆମେ ଦେଖିବା। ତ ବର୍ତ୍ତମାନ ଆମେ ଏଇ ପି ବିନ୍ଦୁରୁ ୟା ପ୍ରତି ସ୍ପର୍ଶକ କେମିତି ଅଙ୍କନ କରିବା ଆସ ଦେଖିବା। ପ୍ରଥମେ ପ୍ରୋସେସ୍ ଜାଣିବା, ତାପରେ ଆମେ ପ୍ରମାଣ ଜାଣିବା। ଓକେ, ତ କ'ଣ କରିବାକୁ ପଡ଼ିବ ନା ଏଠି କେନ୍ଦ୍ରରୁ ସେଇ ବିନ୍ଦୁକୁ ଜଏନ୍ କରିଦେବାକୁ ପଡ଼ିବ। ଏଇଟା ମନେ କରାଯାଉ ପି ବିନ୍ଦୁ, ଆମେ କେନ୍ଦ୍ରରୁ ପ୍ରଥମେ କ'ଣ କରିବା? ସେଇ ବିନ୍ଦୁକୁ ଜଏନ୍ କରିଦେବା। ବର୍ତ୍ତମାନ ଓରୁ ପି ମନେ ରଖ, ଓରୁ ପି ଏଇଠୁ ନୁହେଁ କି ଏଠୁ ନୁହେଁ କି ଏଠୁ, କେନ୍ଦ୍ରରୁ ହେଲା। ଓରୁ ପି ଯେଉଁ ଯେତିକି ହେଲା ସେଇ ରେଖାଖଣ୍ଡଟାକୁ ଆମେ ସମଦ୍ୱିଖଣ୍ଡ କରିବା। କରିପାରିବ? ରେଖାଖଣ୍ଡ ସମଦ୍ୱିଖଣ୍ଡ ଶିଖିଛ? ଓ ପି କୁ ସମଦ୍ୱିଖଣ୍ଡ କରିବା ପାଇଁ ଓରେ ବସେଇ ଅଧାରୁ ଅଧିକ ଚାପ ନେଇକି ଅଙ୍କନ କରିବ, ଏଠି ପୁଣି ଚାପ ନେଇକି ଅଙ୍କନ କରିବ। ବର୍ତ୍ତମାନ ଏଇଟାକୁ ଡଟେଡ଼ ଦେଇକି ଯୋଡ଼େଇବ, ଯେମିତି ଏଇଠି ଗୋଟେ ଗାର ନିହାତି ପକେଇବ। ଓକେ, ଏ ହେଇଗଲା। ତ ଇଏ ଥିଲା ଓ। ଏଇଟା ଯେଉଁ ଯିଏ ଯେଉଁ ଆସିଲା, ଇଏ ହେଲା ଆମର ସେକେଣ୍ଡ ବୃତ୍ତ। ଆଉ ଗୋଟେ ଅଙ୍କନ କରିବା, ତା ମନେ କରାଯାଉ ତା ନାଁ ଦେଇଦେଲେ ଓ ଡେସ୍। ହେଲା କି? ଓ ଏଇଥିପାଇଁ ଦେଲେ ଯେ ଓ ଦେଲେ ଆମ ବ୍ରେନ୍ ଧରିବ ଯେ ଏଇଟା ତାର କେନ୍ଦ୍ର ବୋଲି ଇମାଜିନ୍ କରାହେଇଛି। ଓକେ, ହେଇସାରିଲା ପରେ ଏବେ କ'ଣ କରିବା ନା ୟାର କାମ ସରିଯାଇଛି। ତାପରେ ଆଉ କ'ଣ କରିବା ନା ଏଇଠୁ କମ୍ପାସ ବସେଇକି ଏଇଟା ନା ଆମକୁ ଓ ଡ୍ୟାସ୍ ମିଳି ସାରିଲା ପରେ ଓ ଓ ଡ୍ୟାସ୍ ବ୍ୟାସାର୍ଦ୍ଧ ନେବା ଆଉ କେନ୍ଦ୍ର ଓ ଡ୍ୟାସ୍ ନେବା, ବା ଏଠି ଓ ଡ୍ୟାସ୍ ପି ମଧ୍ୟ ବ୍ୟାସାର୍ଦ୍ଧ ନେଇପାରିବା। ତ ଆମେ କମ୍ପାସ ମୁନ ଏଇଠି ବସେଇବା। ଏଇଟା ମୁଁ ଡିଭାଇଡର ସାହାଯ୍ୟରେ ଦେଖାଉଛି ସୁବିଧା ହେବ ବୋଲି। ଏଇଠି ବସେଇ ସାରିଲା ପରେ ଏତିକି ଆମେ ନେଇକି ଓ ଡ୍ୟାସ୍ରୁ ଓ ନେଇକି କ'ଣ କରିବା ନା ଆମେ ଏଇଟାକୁ ସାର୍କିଲ୍ ଅଙ୍କନ କରିବା। ଏଇପଟେ ଆଉ ଏଇପଟେ ନେଇକି ଆମେ କ'ଣ କରିବା, ପରେ ଆମେ ୟାକୁ ଡଟେଡ଼ କରିକି ଏଇଭଳିଆ ବୃତ୍ତ ଅଙ୍କନ କଲେ। କିନ୍ତୁ ଆମେ ବୃତ୍ତ ଅଙ୍କନ କରିବନି, ଆମେ କେବଳ ପ୍ରମାଣ କରିବା ପାଇଁ ଆକୁ ନେଲେ। ହେଲା କି? ତମେ କ'ଣ କରିବ ନା ଏଠି ଓ ଡ୍ୟାସ୍ ଆଉ ଓକୁ ବ୍ୟାସାର୍ଦ୍ଧ ନେଇକି ଏଇଠି ଗୋଟେ ଚାପ ଅଙ୍କନ କରିବ ଆଉ ଏଇଠି ଗୋଟେ ଚାପ ଅଙ୍କନ କରିବ। ହେଲା କି? ଆକୁ ଏ ଦେଲ, ଆକୁ ବି ଦେଲ। ବର୍ତ୍ତମାନ କ'ଣ କରିବା? ସ୍ପର୍ଶକ କିଏ ହେବ? ଆମକୁ କେଉଁଠି ଅଙ୍କନ କରିବାର ଅଛି? ପି ରୁ ଅଙ୍କନ କରିବାର ଅଛି। ତେଣୁ ଆମେ ପି ରୁ ଏ କୁ ଜଏନ୍ କରିଦେବା, ତାକୁ ବଢ଼େଇକି ମଧ୍ୟ ଜଏନ୍ କରିପାରିବ। ପି ରୁ ଏ ଆଉ ପି ରୁ ବି କୁ ଜଏନ୍ କରିବା। ପି ରୁ ଆମେ ବି କୁ ମନେ କରାଯାଉ ଆମେ ଜଏନ୍ କରିଦେଲେ। ହେଲା କି? କ'ଣ କରିବା ପ୍ରଥମେ ନା ପ୍ରଥମେ ଆମେ ବୃତ୍ତ ଅଙ୍କନ କରିଥିଲେ, ଆମର ଯେତିକି ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଛି, ବାହାରେ ଯିଏ ବିନ୍ଦୁ ଦିଆହେଇଥିଲା ତାକୁ ଆମେ ଏଇଠି ଜଏନ୍ କଲେ। ତାପରେ ସେଇଟାକୁ ଆମେ ସମଦ୍ୱିଖଣ୍ଡ କରିକି ଆମେ ଏଇଠି କେନ୍ଦ୍ର ପାଇଲେ। ଏଇଠୁ ଆମେ କ'ଣ କରିବା ନା ଏଇଠୁ ଏତିକି ଯେତିକି ହେବ ଆମେ ସେଇଟାକୁ ନେଇକି ଏଇଠି ଗୋଟେ ଆଉ ଏଇଠି ଗୋଟେ ଚାପ ଅଙ୍କନ କରିବା। ଓକେ, ଏବେ ପ୍ରମାଣ ଦରକାର ଯେ ଆକ୍ଚୁଆଲି ଏଇଟା ୟା ପ୍ରତି ନାଇଁ, ସରି, ଏଇ ପି ଏଟା ସ୍ପର୍ଶକ ବୋଲି ଆମେ ଜାଣିବା କେମିତି? ପି ଆଉ ପି ବି ସ୍ପର୍ଶକ ବୋଲି ଜାଣିବା କେମିତି? ତ ଯଦି ପି ଏଟା ଆ ପ୍ରତି ସ୍ପର୍ଶକ ହବ, କେତେବେଳେ ହବ ନା ଯଦି ଏଇଟା 90 ଡିଗ୍ରୀ ହବ। ବୁଝିପାରୁଛ କି ନାହିଁ? ଆମେ ଜାଣିଛେ ଏଇ ସ୍ପର୍ଶକଟା ଏଇ ବ୍ୟାସାର୍ଦ୍ଧ ପ୍ରତି କ'ଣ ଲମ୍ବ, ଆମେ ଜାଣିଛେ। ତେଣୁ ଏଇଟା ଯଦି 90 ଡିଗ୍ରୀ ହେଲା, ଏଇଟା ଯଦି 90 ଡିଗ୍ରୀ ହେଲା, ତେବେ ଏଇ ପି ଏଟା ଆ ପ୍ରତି ସ୍ପର୍ଶକ ହବ। ଠିକ୍ ସେଇଭଳିଆ ଏଇଠି ଯଦି ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିବା, ଏଇଟା ଯଦି 90 ଡିଗ୍ରୀ ହେଲା ତ ହେଇପାରିବ ବୋଲି ଆମେ ଜାଣିବା। ହେଲା କି? ତ ଏବେ ଏଇ S1 ବୃତ୍ତ କଥା ଭୁଲିଯାଅ, ଏ ବୃତ୍ତ କଥା ଭୁଲିଯାଅ। ଏଇ S2 ବୃତ୍ତରେ, ଏଇଟା ମନେ କରାଯାଉ S2 ବୃତ୍ତ, ଏଇ ବଡ଼ ବୃତ୍ତ ଯାହାର ବ୍ୟାସ କିଏ? ଓ ପି। ଓ ପି ହେଲା ତାର ବ୍ୟାସ। ତ ଏଇ ଓ ପି ବ୍ୟାସର ଏଇଟା ହେଲା, ଦେଖ, ଏଇଟା ଗୋଟେ ହେଲା ଚାପାନ୍ତର୍ଲିଖିତ କୋଣ ବା ଅର୍ଦ୍ଧବୃତ୍ତସ୍ଥ କୋଣ। ଏଇଟା ଅର୍ଦ୍ଧବୃତ୍ତସ୍ଥ କୋଣ କି ନୁହେଁ? ଆଉ ଆମେ ପଢ଼ିଥିଲେ ଯେ ଅର୍ଦ୍ଧବୃତ୍ତସ୍ଥ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ ବୋଲି ଆମେ ଏଇଭଳିଆ ପଢ଼ିଥିଲେ। ଏଇଟା ଯଦି ହେଲା, ଏଇଠି ଆମେ ଯେକୌଣସି ଯଦି ଆମେ ଜଏନ୍ କରିବା, ଏଇଟା 90 ଡିଗ୍ରୀ ହେବ। କାହିଁକି ନା ୟାର କେନ୍ଦ୍ରସ୍ଥ କୋଣ, ଏପଟରେ ଯେଉଁ କେନ୍ଦ୍ରସ୍ଥ କୋଣ ଏଇଟା ହେଲା 180 ଡିଗ୍ରୀ। ଏଇଟା ଯଦି 180 ଡିଗ୍ରୀ ହେଲା, ତାର ହାଫ୍ ହେବ ଏଇଟା 90 ଡିଗ୍ରୀ। ତେଣୁ ଏଇ ଚାପ ଉପରେ ଯେକୌଣସି ବିନ୍ଦୁକୁ ଆମେ ଜଏନ୍ କରିବା, ସେଇଟା ସବୁଗୁଡ଼ା 90 ଡିଗ୍ରୀ ହେବେ। ଅର୍ଥାତ୍ ଆମେ ଅର୍ଦ୍ଧବୃତ୍ତସ୍ଥ କୋଣ ଆମେ 90 ଡିଗ୍ରୀ ବୋଲି ପଢ଼ିଥିଲେ। ଠିକ୍ ସେଭଳିଆ ଏଇ S2 ବୃତ୍ତର ଏଇଟା ଯେହେତୁ ବ୍ୟାସ ହେଲା, ୟା ଉପରେ ଇଏ ହେଲା ଅର୍ଦ୍ଧବୃତ୍ତସ୍ଥ କୋଣ, ତେଣୁ ଇଏ ହେଲା 90 ଡିଗ୍ରୀ। ଆଉ ଇଏ ଯଦି 90 ଡିଗ୍ରୀ ହେଲା, ଇଏ ତାର ସ୍ପର୍ଶକ ହେବ।
ଠିକ୍ ସେଇଭଳିଆ ଏଇ ତଳେ ଇଏ ବି ହେଲା ତାର ବ୍ୟାସ ଆଉ ଇଏ ହେଲା ତାର ଅର୍ଦ୍ଧବୃତ୍ତସ୍ଥ କୋଣ, ତେଣୁ ଇଏ ମଧ୍ୟ ହେଇଯିବ 90 ଡିଗ୍ରୀ। ତ 90 ଡିଗ୍ରୀ ହେତୁ ଇଏ ମଧ୍ୟ ତାର ହେଇଗଲା କ'ଣ? ସ୍ପର୍ଶକ। ତୁମକୁ କ'ଣ ପ୍ରଶ୍ନ ଦେଇଥିବ? ପ୍ରଶ୍ନ ଦେଇଥିବ ଯେ ଗୋଟିଏ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ତୁମେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିଦେବ। ଏଇଟା ହେଲା 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ମନେ କରାଯାଉ, ଆମେ ରଫ୍ ଚିତ୍ର ଅଙ୍କନ କରୁଛେ। ତ କହିଥିବ ବୃତ୍ତର କେନ୍ଦ୍ର ଠାରୁ 7 ସେଣ୍ଟିମିଟର ଦୂରରେ ଗୋଟେ ବିନ୍ଦୁ ନିଅ ପି। କାଠାରୁ ନେବ? କେନ୍ଦ୍ର ଠାରୁ। ତ କେନ୍ଦ୍ରରୁ 7 ସେଣ୍ଟିମିଟର ମାନେ ଏଇଠି ମନେ କରାଯାଉ ଏଇଟା ହେଲା ପି, ଏଇଟା ହେଲା ଓ, ଆଉ ଏଇଠି ଟୋଟାଲ ଦୂରତାଟା କେତେ ହେଲା? 7 ସେଣ୍ଟିମିଟର। ତାର ବ୍ୟାସାର୍ଦ୍ଧ ଦେଇଦେଇଛି କେତେ? 3 ସେଣ୍ଟିମିଟର। ତେଣୁ ବ୍ୟାସାର୍ଦ୍ଧ ବାହାରେ ଆଉ କେତେ ଅଛି? ଆଉ 4 ସେଣ୍ଟିମିଟର ଥିବ। ଟୋଟାଲ ଯଦି ହେଲା 7 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ହେଲା 3 ସେଣ୍ଟିମିଟର, ଆଉ ବାହାରକୁ ରହିଲା କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। ତ ଏଇ ପି ବିନ୍ଦୁରୁ ୟା ପ୍ରତି କ'ଣ ଅଙ୍କନ କର? ସ୍ପର୍ଶକ ଅଙ୍କନ କର ବୋଲି ସେ ଦେଇଛି। ତ ଏଇଟା ନେଇ ସାରିଲା ପରେ କ'ଣ କରିବ ନା ଓରୁ ପି କୁ ଆମେ ଏଠି ସମଦ୍ୱିଖଣ୍ଡ କରିଦେବା। ଏଠି ଆମକୁ ଓ ଡ୍ୟାସ୍ ମିଳିଯିବ। ଓ ଡ୍ୟାସ୍ ମିଳି ସାରିଲା ପରେ ଏଇଠୁ ଏତିକି ନେଇକି ଆମେ କେବଳ ଏଇ ଦୁଇଟା ଚାପ ହିଁ କାଟିବା, ଆଉ ବେଶୀ କିଛି କାଟିବାନି। ହେଲା କି? ଏଇଟା ଟୋଟାଲ ସର୍କିଲ୍ ହେବ, କିନ୍ତୁ ଆମର କେବଳ ଏଇ ଦୁଇଟା ଦରକାର। ଏଇ ଦୁଇଟା ଦେଇ ସାରିଲା ପରେ ଆମେ ୟାକୁ କେଠି ଯୋଡ଼େଇବା? ପି କୁ ଯୋଡ଼େଇବ, ଓ ଡ୍ୟାସ୍କୁ କେବେ ଯୋଡ଼େଇବନି, କାହିଁକିନା ଆମେ ପି ରୁ ହିଁ ସ୍ପର୍ଶକ ଅଙ୍କନ କରୁଛେ। ଏଠି ପି କୁ ଯୋଡ଼େଇବ ଆଉ ଏଟାକୁ ମଧ୍ୟ ପି କୁ ଯୋଡ଼େଇ ଦେବ। ଆର୍ ନାଁ ମନେ କରାଯାଉ ଏ ଆଉ ବି ଦେଇଦେଲ, ହେଇଗଲା। ଏତିକି କଥା ହିଁ କରିବ।